ସାଲେପୁର ନିରପେକ୍ଷ ସାମ୍ବାଦିକ ସଂଘ ପକ୍ଷରୁ ସାଲେପୁରରେ ନୂତନ ଭାବେ ଯୋଗ ଦେଇଥିବା ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି। ସୂଚନା ଅନୁଯାୟୀ, ଶ୍ରୀ ମାଝୀ 2014ରୁ 2018 ମସିହା ପର୍ଯ୍ୟନ୍ତ ସାଲେପୁରର ଆଦର୍ଶ ଥାନାରେ ଆଇଆଇସି ଭାବେ କାର୍ଯ୍ୟ କରୁଥିଲେ। ଏହାପରେ ତାଙ୍କର ବଦଳି ହୋଇ ଜଗତସିଂହପୁର ତିର୍ତ୍ତୋଲ ଏରସମାର ଥାନା ଅଧିକାରୀ ଭାବେ କାର୍ଯ୍ୟ ସମ୍ଭାଳିଥିଲେ। ପ୍ରଶାନ୍ତ କୁମାର ମାଝୀଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ ପ୍ରଶାସନ ତରଫରୁ ପୁରସ୍କୃତ ମଧ୍ୟ କରାଯାଇଛି।
କରୋନା ଯୋଦ୍ଧା ଭାବରେ ଯେଉଁମାନେ କାର୍ଯ୍ୟ କରିଥିଲେ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଏମିତି ରାଜ୍ୟ ସରକାରଙ୍କ ସହିତ ସମସ୍ତେ କରୋନା ମହାମାରୀ ସମୟରେ ସଂଗ୍ରାମ କରିଥିଲେ। ଏ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହରରେ ସେମାନେ ସଂଗ୍ରାମ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ବ୍ରାହ୍ମଣ ସମିତିର ସଭାପତି ପ୍ରାଚାର୍ଯ୍ୟ ମନୋଜ କୁମାର ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଆର ବର୍ଷ ମଧ୍ୟ କରିଥିଲୁ, ଏ ବର୍ଷ କରୁଛୁ। ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ।
କରୋନା କଟକଣାକୁ ବେଖାତିର କରି ଗଣିଲେ ଜୋରିମାନା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ଦଦରାଲୁଣ୍ଡା ଓ ମୁଜାଗୋଡ଼ା ଗାଁରେ। ଘଟଣା ମୁତାବକ, ଦଦରାଲୁଣ୍ଡା ଗାଁ ଓ ମୁଜାଗୋଡ଼ା ଗାଁର ଦୁଇଟି ଲୋକଙ୍କ ଘରେ ପୋଲିସର ବିନା ଅନୁମତିରେ ନିର୍ବନ୍ଧ ଓ ବିବାହ ଭୋଜି ହେଉଥିଲା। ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ଦୁଇଟି ଭୋଜିକୁ ବନ୍ଦ କରିବା ସହ ଦୁଇ ଜଣଙ୍କଠାରୁ ମୋଟା ଅଙ୍କର ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ଭକ୍ତଙ୍କ ପାଇଁ ବାରଣ ହେଲା ମା ସିଂହାସିନୀଙ୍କ ଦର୍ଶନ। ଗଞ୍ଜାମରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନ ଓ ପୂଜାବିଧି ପାଇଁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଛି। ଗୁରୁବାର ମାନ୍ୟବର ବିଧାୟକ ମା ସିଂହାସିନୀଙ୍କ ପୀଠକୁ ଯାଇ ସେଠାରେ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ବିଡିଓ ଓ ପ୍ରଶାସନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। କରୋନା କବଳରୁ ରକ୍ଷା ପାଇବା ପାଇଁ ଗାଁ ଲୋକଙ୍କୁ ବୁଲି ବୁଲି ସଚେତନ କରାଇଲେ ସରପଞ୍ଚ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକର ବାଲିସାହି ପଞ୍ଚାୟତରେ। ବର୍ତ୍ତମାନ ସାରା ବିଶ୍ୱରେ କରୋନାର ଭୟାବହତା ଲୋକଙ୍କୁ କଲବଲ କରୁଛି। ଏଭଳି ସମୟରେ ଲୋକଙ୍କୁ ସଚେତନ ରହିବା ପାଇଁ ଲୋକମାନଙ୍କୁ ସଚେତନ କରାଇଛନ୍ତି ବାଲିସାହି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଏହାସହ ଲୋକଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଓ ଥଣ୍ଡା ଜ୍ୱର ହେଲେ ନ ଲୁଚାଇ ତୁରନ୍ତ ଡାକ୍ତରଙ୍କୁ ଜଣାଇବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହର ସାରା ରାଜ୍ୟରେ କାୟା ବିସ୍ତାର କରୁଥିବା ବେଳେ ଏନେଇ ସରକାର ତତ୍ପରତା ପ୍ରକାଶ କରିଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ବାଳକାଟି ସ୍ୱାସ୍ଥ୍ୟକେନ୍ଦ୍ରରେ। ସ୍ଥାନୀୟ ଜୟଦେବ ଯୁବ ସାମ୍ବାଦିକ ସଂଘର କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ଭାବେ ପ୍ରଥମ ଡୋଜ୍ ଟିକା ଦିଆଯାଇଛି। ଟିକାକରଣ ପରେ ସଂଘ ପକ୍ଷରୁ ବାଲିଅନ୍ତା ବିଡିଓ ଓ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। କରୋନା ସଂକ୍ରମଣ ବିପୁଳ ଭାବରେ ବଢ଼ୁଥିବା ନେଇ ସରକାର ସବୁ ଜିଲ୍ଲାରେ ଲକଡାଉନ ଓ ସଟ୍ଡାଉନ ଘୋଷଣା କରିଛନ୍ତି। ହେଲେ ସଂକ୍ରମଣ ଥମିବାରେ ନାଁ ନେଉନଥିବା ବେଳେ ଗତକାଲି ସରକାର ଲକଡାଉନର ଅବଧି ବଢ଼ାଇବା ସହ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭଦ୍ରକରେ ଏହାର ପ୍ରଭାବ କେମିତି ରହିଛି, ଆସନ୍ତୁ ଦେଖିବା।
ସାର୍, ଗତକାଲି ଯେଉଁ ଡିକ୍ଲାରେସନ୍ ହେଲା ପରେ, ଲକଡାଉନ୍ ଅବଧି ବଢ଼ିଲା ପରେ ଆଜି ଯେଉଁ କଡ଼ାକଡ଼ି ଭାବେ ଚେକିଂ କରାଯାଉଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆମର ମାନ୍ୟବର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମର ଏସ୍ପି ସାର୍ଙ୍କ ନେତୃତ୍ୱରେ ଟୋଟାଲ୍ ଭଦ୍ରକ ପୋଲିସ ଏଣ୍ଟାୟାର ଭଦ୍ରକ ଜିଲ୍ଲାରେ ଏନଫୋର୍ସମେଣ୍ଟଟା ଜାରି ରଖିଛି। କାଲିଠୁ ଯେଉଁ ଲକଡାଉନଟା ଏକ୍ସଟେନସନ୍ ହେଲା, ସେଥିପାଇଁ ଆମର ପୂର୍ବ ଭଳି ଯେମିତି କଣ୍ଟିନ୍ୟୁ ରହିଥିଲା, ସେଇଟା ବି କଣ୍ଟିନ୍ୟୁ ରହିଛି। ଆଣ୍ଡ ଆମେ ଅଧିକା ସଂଖ୍ୟାରେ ଏବେ ବ୍ୟାରିକେଡ଼ିଂ କରୁଛୁ, ବ୍ଲକିଂ କରି ଟିକେ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ଆମର ବନ୍ଦ ଛକ, ଅପର୍ତ୍ତିବିନ୍ଧା ଛକ, ଟାଉନ୍ ହଲ୍ ଛକ, ଗୋଶାଳା ବାଇପାସ୍, ଚାନ୍ଦବାଲି ବାଇପାସ୍, ସବୁ ଜାଗାରେ ଷ୍ଟାଟିକ୍ ଫୋର୍ସ ଡିପ୍ଲୟ ହେଇଛନ୍ତି। ଚାରୋଟି ପାଟ୍ରୋଲିଂ ଭେହିକିଲ୍ ଟାଉନ୍ ଏରିଆରେ ବୁଲୁଛି। ଆମର ଭ୍ୟାକ୍ସିନେସନ୍ ସେଣ୍ଟରରେ ଯେମିତି ଲୋକଙ୍କର ଗ୍ୟାଦରିଂ ବେଶୀ ନ ହୁଏ, ସାମାଜିକ ଦୂରତ୍ୱ ବଜାୟ ରହେ, ଦୋକାନ ବଜାର ଯେଉଁଠି ଲାଗିଛି, ଯେଉଁଗୁଡ଼ା ଆଲାଉଡ଼ ଆକ୍ଟିଭିଟି ଅଛି, ସେଠି ଯେମିତି ଲୋକ ଗହଳି ନ କରନ୍ତି, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ। ସମସ୍ତ ପୋଲିସ ଭାଇମାନେ ତାଙ୍କର ଉଚ୍ଚ କର୍ତ୍ତବ୍ୟ ପରାକାଷ୍ଠା ଦେଖାଇ କର୍ତ୍ତବ୍ୟ ପରାୟଣ ଅଛନ୍ତି। ଆଣ୍ଡ ଆମେ ଏନସିଓର କରୁଛୁ ଯେମିତି ଯେଉଁ ବ୍ରେକ୍ ଦ ଚେନ୍ କୁହାଯାଉଛି, ଯେ କରୋନା ଭାଇରସ୍ ସ୍ପ୍ରେଡ଼୍ କରୁଛି, ତ ଆମେ ଲୋକଙ୍କ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରିକି ତାକୁ ଅଟକାଇବା ପାଇଁ ଲଢ଼େଇ ଜାରି ରହିଛି।
ସାର୍, କିଛି ଦିନ ପୂର୍ବରୁ ଯେଉଁ ବା 2 ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଏଇ ଜାଗାରେ ବହୁତ ଭିଡ଼ ହେଉଥିଲା, ଅମାନିଆଙ୍କର ଭିଡ଼ ହେଉଥିଲା। ତ ଆଜି କିନ୍ତୁ ଆମେ ଦେଖୁଛୁ ବହୁତ ପରିବର୍ତ୍ତନ ଆସିଛି। ଅମାନିଆଙ୍କୁ ଆପଣ କେମିତି ସେବା କରୁଛନ୍ତି?
ଦେଖନ୍ତୁ, ଆମେ ଲୋକମାନଙ୍କୁ ଆୱାରନେସ୍ କରିବା ପାଇଁ ଆମେ ମାଇକିଂ କରୁଛୁ, ପବ୍ଲିକ୍ ଆଡ୍ରେସିଂ ସିଷ୍ଟମରେ ଆନାଉନ୍ସମେଣ୍ଟ କରୁଛୁ ଯେ ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ, ଦୁଇ ଚକିଆ ଚାରି ଚକିଆ ଯାନ ଧରି ଫଳ, ମାଛ, ପନିପରିବା ଏଇସବୁ ଜିନିଷ କିଣିବାକୁ ଆସିହେବ ନାହିଁ। ତ ଆନାଉନ୍ସମେଣ୍ଟ ବି କରୁଛୁ। ତା ସାଙ୍ଗେ ଯେଉଁମାନେ ମାନୁନାହାନ୍ତି, ତାଙ୍କୁ ଦଣ୍ଡ ସ୍ୱରୂପ ଜୋରିମାନା ବି ଆଦାୟ କରାଯାଉଛି। ତ ଗୋଟେ ପ୍ରକାର ଆମର କହିବାକୁ ଗଲେ ଯେ ଜୋରିମାନା ଆଦାୟ କରି ରାଜକୋଷ ବୃଦ୍ଧି କରିବା ଆମର ଲକ୍ଷ୍ୟ ନୁହେଁ। ଆମର ଲକ୍ଷ୍ୟ ରହୁଛି ଯେ ଲୋକମାନଙ୍କୁ ଆୱାରନେସ୍ କରିବା, ତାଙ୍କ ଭିତରେ ଗୋଟେ ଆଣିଦେବା ଯେ ଚାଲିକି ଗଲେ ଆମର ମୁଭମେଣ୍ଟଟା ରେଷ୍ଟ୍ରିକ୍ସନ୍ ହେବ। ଆଣ୍ଡ ଯେଉଁ ଜାଗାରେ ବି ଆମେ ଗ୍ରୋସରୀ, ମାଛ, ପନିପରିବା ଯାହା ବି କିଣୁଛେ, ସାମାଜିକ ଦୂରତ୍ୱ ବଜାୟ ରଖିକି ଆମେ ସେ ଜାଗାରେ କିଣିବା। ସେଇ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଆଣ୍ଡ ଆଶା କରୁଛୁ ଜନସାଧାରଣ ଆମକୁ ସହଯୋଗ କରିବେ।
ଗତକାଲି ରାଜ୍ୟ ସରକାର ଯେଉଁ ଲକଡାଉନ୍ ଅବଧି ବଢ଼ାଇଥିଲେ, ସେ ଲକଡାଉନ୍ ଅବଧି ବଢ଼ିବା ପରେ ଆଜି ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲା ପ୍ରଶାସନ ଆଜି ସତେଜ ହୋଇ ଉଠିଛି ବା ସୁରକ୍ଷା ଦୃଷ୍ଟିରୁ ଯେଉଁ ଚେକିଂ ଆଉ ବ୍ଲକିଂକି କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି ଏବଂ ସୁରକ୍ଷା ଦୃଷ୍ଟିରୁ ଯେଉଁ ଆପଣଙ୍କର ବ୍ୟାରିକେଡ଼ କରାଯାଇଛି, ଆପଣଙ୍କୁ ଦେଖିବାକୁ ଚାହିଁବି, ଆମ କ୍ୟାମେରାମ୍ୟାନକୁ ଆମେ ଅନୁରୋଧ କରିବି ଯେ ଦେଖେଇବେ ଯେଉଁ ବ୍ୟାରିକେଡ଼ ହେଉଛି। ଏଇ ବ୍ୟାରିକେଡ଼ ଗତକାଲି ନଥିଲା, କିନ୍ତୁ ଗତକାଲି ଯେଉଁ ରାଜ୍ୟ ସରକାରଙ୍କ ଲକଡାଉନ୍ ଅବଧି ବଢ଼ିବା ପରେ ବ୍ୟାରିକେଡ଼କୁ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଚେକିଂ ଆଉ ବ୍ଲକିଂ ମଧ୍ୟ କଡ଼ାକଡ଼ି ଭାବରେ କରାଯାଇଛି। ତ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗତକାଲି, ଗତ 2 ଦିନ ପୂର୍ବରୁ ଯେଉଁ ଖବର ବାହାରିଥିଲା ନ୍ୟୁଜ୍ 8ରେ, ସେଥିରେ ଆମେ ଦେଖାଇଥିଲୁ କେମିତି ଯେ ଅମାନିଆମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ନେଇକି ଆସୁଛନ୍ତି ଆଉ ଚାଲାଣ ମଧ୍ୟ କମ୍ କଟା ହେଉଛି। ପୋଲିସ ଭାଇମାନଙ୍କ ଉପସ୍ଥିତିରେ ମଧ୍ୟ କରୋନା କଟକଣାକୁ ଫୁ କରାଯାଇଥିଲା, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଆପଣଙ୍କୁ କହିବାକୁ ଗଲେ ଯେ ଗତକାଲିର ଡିକ୍ଲାରେସନ୍ ପରେ ଆଜି ସତେଜ ହୋଇଉଠିଛି ଜିଲ୍ଲା ପୋଲିସ ଏବଂ ଚେକିଂ ଆଉ ବ୍ଲକିଂ କଡ଼ାକଡ଼ି ଭାବରେ କରାଯାଉଛି। ଆପଣଙ୍କୁ ଦେଖିବାକୁ ଚାହିଁକି ବର୍ତ୍ତମାନ କେମିତି ପୋଲିସ ଭାଇମାନେ ଯାଞ୍ଚ କରୁଛନ୍ତି। ପ୍ରତି ଗାଡ଼ିକୁ ଯାଞ୍ଚ କରାଯାଉଛି, ପ୍ରତ୍ୟେକ ଗାଡ଼ିକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଆପଣ ଦେଖିପାରିବେ ଯେ ଲାଇଭ୍ ଏକ୍ସକ୍ଲୁସିଭ୍ରେ ଯେ କେମିତି ପ୍ରତି ଗାଡ଼ିକୁ ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ବାହିନୀଙ୍କ ମହାନତା କାର୍ଯ୍ୟ ଯେ ପ୍ରତି ଗାଡ଼ିକୁ ଯାଞ୍ଚ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଗତକାଲିର ଡିକ୍ଲାରେସନ୍ ପରେ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଅବଧି ବଢ଼ିବା ପରେ ପରିବର୍ତ୍ତନ ଆସିଛି ଯେ ସବୁ ଛକରେ ବା ବନ୍ଦ ଛକରୁ ଯେଉଁ ଅଛି, ବନ୍ଦ ଛକରୁ ମାର୍କେଟ ଭିତରକୁ ଆସିବା ପାଇଁ ତାକୁ ବି ବ୍ଲକିଂ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଉପରବିନ୍ଧା ଛକରେ। ଏଠି ମଧ୍ୟ ଆପଣଙ୍କୁ ଦେଖିବାକୁ ଦେଖେଇଥିଲୁ ଯେ କେମିତି ବ୍ଲକିଂ ହେଇଛି, ବ୍ୟାରିକେଡ଼ ବନ୍ଧା ହେଇଛି ଏବଂ ପ୍ରତି ଗାଡ଼ିକୁ ଏଠି ଯାଞ୍ଚ କରାଯାଉଛି। ତ ଏଠି ବହୁତ ଭଲ ଖବର ହେଉଛି ଯେ ଆମକୁ ଜିଲ୍ଲା ପୋଲିସ ହେଉ ବା ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କ ସୁରକ୍ଷା ପାଇଁ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଆମ ନ୍ୟୁଜ୍ 8 ପରିବାର ତରଫରୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ମାସ୍କ ସାନିଟାଇଜର ୟୁଜ୍ କରନ୍ତୁ ଏବଂ ଜିଲ୍ଲା ପ୍ରଶାସନକୁ ତାର ଆଇନକୁ ବା ତାର ନିୟମକୁ ଆପଣ କଡ଼ାକଡ଼ି ଭାବେ ପାଳନ କରି ଘରେ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷାର ବାର୍ତ୍ତା ବାଣ୍ଟନ୍ତୁ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
କରୋନାରେ ସାରା ଦେଶ ହାହାକାର ଛାଡ଼ୁଥିବା ବେଳେ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଅବହେଳା କରାଯାଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟଠାରେ। ଗତ ବୁଧବାର ଜଣେ ବୃଦ୍ଧା କରୋନା ଟେଷ୍ଟ କରିବା ପରେ ପଜିଟିଭ୍ ଆସିଥିଲା। ବୃଦ୍ଧାଙ୍କ ପାଖରେ ହୋମ୍ ଆଇସୋଲେସନରେ ରହିବା ପାଇଁ କୌଣସି ସୁବିଧା ନଥିବାରୁ ଏଯାଏଁ ସେ ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ଆଗରେ ବସି ରହିଛନ୍ତି। ଭଞ୍ଜନଗର ଖାଲିସାହିର ପରିତ୍ୟକ୍ତ କୂଅରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ପୋଲିସର ପ୍ରାଥମିକ ତଦନ୍ତରୁ ମୃତ ମହିଳା ଜଣକ ମନୁ ସେଠୀ ବୋଲି ଜଣାପଡ଼ିଛି। ଖବର ମୁତାବକ ମନୁ ତାଙ୍କ ସାବତ ପୁଅ ସହ ବାସ କରନ୍ତି। ହେଲେ ଗଲା 2 ଦିନ ହେବ ତାଙ୍କ ଘର କବାଟ ବନ୍ଦ ଥିବା ବେଳେ ଆଜି ଘର ପଛପଟ କୂଅରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ଭଞ୍ଜନଗର ପୋଲିସ। ଶବକୁ ଦେଖି ଏହା ଏକ ହତ୍ୟା ଘଟଣା ହୋଇଥିବ ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଘଟଣାସ୍ଥଳରୁ ସାବତ ପୁଅ ଫେରାରକୁ ନେଇ ପୋଲିସର ସନ୍ଦେହକୁ ଆହୁରି ଦୃଢ଼ କରିଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଡିଏସ୍ପି କହିଛନ୍ତି। ଭାଲୁ ଆକ୍ରମଣରେ 5 ଗୁରୁତର। ଏପରି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବନାଞ୍ଚଳ ଧପଡ଼ା ଗାଁରେ। ସେହି ଗାଁର ମହାନ୍ତି ବାରଚ ହଳ କରୁଥିବା ବେଳେ ସୁଗୁନା କାଲୁଣ୍ଡିଆ ଜଣେ ବ୍ୟକ୍ତି ସେହି ବିଲ ନିକଟରେ ବୁଲୁଥିବା ବେଳେ ଭାଲୁ ଉଭୟଙ୍କୁ ଆକ୍ରମଣ କରିଥିଲା। ରାସ୍ତାରେ ଯାଉଥିବା କରାଇ ସିଂଙ୍କୁ ମଧ୍ୟ ଆକ୍ରମଣ କରିଛି। ତତ୍ସହିତ ସେଠାରୁ ଯାଇ ଗାଁରେ ଅନ୍ୟ 2 ଜଣଙ୍କୁ ମଧ୍ୟ ଭାଲୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 5 ଜଣ ଗୁରୁତର ହୋଇଥିବାରୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁଗୁନାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ଭାଲୁଟି ନିକଟସ୍ଥ ହିଡ଼ରୁ ଖସି ଆସୁଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ବୈଠକରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମେତ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ ଉପସ୍ଥିତ ରହିଥିଲେ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖିବା, ପ୍ରସୂତିମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା, ଶୁଖିଲା ଖାଦ୍ୟ ମହଜୁଦ ରଖିବା, ଏହାସହ ପରବର୍ତ୍ତୀ ସମୟରେ ସ୍ଥିତି ସୁଧାରିବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ମୁତୟନ ଆଦି ବିଷୟରେ ଆଲୋଚନା କରିଥିଲେ।
କରିକି ତାର ରେଡିନେସ୍ରେ ଆମକୁ ରଖିବାକୁ ପଡ଼ିବ ଏବଂ ଯେହେତୁ ଏଥର କୋଭିଡ଼ ଟାଇମ୍ ଅଛି, ସାଇକ୍ଲୋନ୍ ସେଣ୍ଟରରେ ବି ଆମେ ଯେତିକି ଲୋକଙ୍କୁ ରଖୁଥିଲେ ତାଠୁ କମ୍ ଲୋକଙ୍କୁ ରଖିବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ।
ତେଣୁ ଯେତିକି ସବୁ ସ୍କୁଲ୍ସ ରହିଛି, ଆମର 410 ସ୍କୁଲ ଆଇଡେଣ୍ଟିଫାଏ କରାଯାଇଥିଲା ଆଡ଼ିସନାଲ୍ ସାଇକ୍ଲୋନ୍ ସେଣ୍ଟର। ଏବେ ତାକୁ ଆମେ ବଢ଼େଇକି ଯେଉଁଠି ବି ଆପଣଙ୍କର ଅଧିକ ସ୍କୁଲ୍ସ ଅଛି, ଆଭେଲେବୁଲ୍ ଅଛି, ଆମେ ତାକୁ ଓପେନ୍ ରଖିବୁ ଯଦି ଲୋକଙ୍କୁ ଇଭାକୁଏସନ୍ କରିକି ଖାଇବାକୁ ଦେବା ପାଇଁ। ତାପରେ CSO ଏବଂ ସପ୍ଲାଏ ଡିପାର୍ଟମେଣ୍ଟକୁ କୁହାଯାଇଛି ଯେ ଆପଣଙ୍କର 36 ଆୱାର୍ସ ପୂର୍ବରୁ ଆପଣ ଯଦି ମାନେ ଇମିନେଣ୍ଟ ସାଇକ୍ଲୋନ୍ ଯେବେ ହିଟ୍ କରିବାର ଯଦି ଆମକୁ କ୍ଲିୟର କଟ୍ ଆସିବ, 36 ଆୱାର୍ସ ପୂର୍ବରୁ ବ୍ଲକ୍ ପଏଣ୍ଟକୁ ଆମେ ଡ୍ରାଏ ଫୁଡ଼୍ ଆମେ ଦେଇଦେବୁ ଏବଂ ସେମାନେ ଯାଇକି ଷ୍ଟକିଂ ଗୁଡ଼ା ଆପଣଙ୍କର ସାଇକ୍ଲୋନ୍ ସେଣ୍ଟର ଗୁଡ଼ାରେ ହେଇଯିବ, ଯାହାଫଳରେ ଇମିଡ଼ିଏଟଲି ଆମେ ଇଭାକୁଏସନ୍ କରି ତାଙ୍କୁ ଦେଇପାରିବା।
କେତେ ସାଇକ୍ଲୋନ୍ ସେଣ୍ଟର ଚିହ୍ନଟ ରହିଛି ଏବଂ କେଉଁ ବ୍ଲକ ଇମ୍ପୋର୍ଟାଣ୍ଟ ରହୁଛି?
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସ୍ପେସିଫିକ୍ ଇନପୁଟ୍ସ ଆସିନି ଲ୍ୟାଣ୍ଡଫଲ୍ କେଉଁଠି କରିବ କିମ୍ବା କେଉଁଠି ଅଧିକ ହାଇ ଇମ୍ପାକ୍ଟ ହେବ, ତେଣୁ ଆମେ ଅଲ୍ ସାଇକ୍ଲୋନ୍ ସେଣ୍ଟର୍ସକୁ ତାର ଆପଣଙ୍କର ଲାଇଟିଂ, ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇକ୍ୱିପମେଣ୍ଟ, ଆଜି ଆପଣଙ୍କର ଫାୟାର, ତହସିଲଦାର ଏବଂ ବ୍ଲକ୍ ଯେଉଁ ଷ୍ଟାଫ୍ ମାନେ ରହିଲେ, 2 ଦିନ ଭିତରେ ତାକୁ ଅଡ଼ିଟ୍ କରିକି ତାକୁ ଦେବେ ଯେ ସବୁ ଠିକ୍ଠାକ୍ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଠି ପାୱାର ବ୍ୟାକଅପ୍, ସାନିଟେସନ୍ ଏବଂ ତାଙ୍କର ଆକୋମୋଡେସନ୍, ଏଇ ତିନିଟା ଜିନିଷକୁ ତାକୁ ଫୁଲ୍ ପ୍ରୁଫ୍ ଆମେ କରେଇବୁ। ଇମ୍ପାକ୍ଟ ବର୍ତ୍ତମାନ ରହୁଛି ଯେ ଇଲେକ୍ଟ୍ରିସିଟିର, ତେଣୁ ସେସୁ ବା ମାନେ ଟିପିକଡ଼ିଏଲ୍ ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ଆମର ପୋଲ୍ କେତେ ଅଛି, ଟ୍ରାନ୍ସଫର୍ମର କେତେ ଅଛି ଏବଂ ଆମର ଗ୍ୟାଙ୍ଗ ବା ଲେବର କେତେ ଅଛି, ଆଡ଼ିସନାଲ୍ ଲେବର କେତେ ଦରକାର। ତ ଫନି ଲେବୁଲଠୁ ବି ଅଧିକ ଯଦି ବି ଇମ୍ପାକ୍ଟ କରିବ, ସେଥିରେ ଆମକୁ କେତେ ଜଲ୍ଦି ତାକୁ ଆମେ ରିଷ୍ଟୋର କରିପାରିବା, ପୋଲ୍ ଅପରୁଟ୍ ହେଲେ କି ଟ୍ରାନ୍ସଫର୍ମର ଅପରୁଟ୍ ହେଲେ, ତ ସେସବୁ ଜାଗାରେ ଆମେ ପଦକ୍ଷେପ ନେଉଛୁ। ବର୍ତ୍ତମାନ କୌଣସି ସ୍ପେସିଫିକ୍ ଇନପୁଟ୍ସ ନାହିଁ ଯେ ଲ୍ୟାଣ୍ଡଫଲ୍ କେଉଁଠି ହେବ, ହିଟ୍ କେତେ ହେବ, ଇମ୍ପାକ୍ଟ କେତେ ହେବ। I think with time କାଲି ପରଦିନ ବେଳକୁ ଜିନିଷଟା ଟିକେ କ୍ଲାରିଟି ହେବ। ବଟ୍ ଆମର ପ୍ରିପେୟାରନେସ୍ ଆମେ ହାଇଏଷ୍ଟ ସ୍କେଲ୍ରେ ରଖୁଛୁ। ଆପଣଙ୍କର ଫନିଟର ଯେତିକି ସ୍କେଲ୍ ଥିଲା, ତାଠୁ ବି ଆଉ 20% ଏକ୍ସେସ୍ ଯଦି ବି ହିଟ୍ ହେଲା, ତାର ପାଇଁ ଆମେ ପ୍ରିପେୟାରନେସ୍ ଆଉ ଆପଣ ପ୍ରିପେୟାରନେସ୍ ଏବଂ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟଟାକୁ ଆମେ ଫୁଲ୍ ପ୍ରୁଫ୍ କରାଉଛୁ।
ସମ୍ଭାବ୍ୟ ୟାସ୍ ବାତ୍ୟାର ମୁକାବିଲା ପାଇଁ ସଜାଗ ହେଲେ ଜଗତସିଂହପୁର ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ପାରାଦୀପ ମାଛଧରା ବନ୍ଦରରେ ରହୁଥିବା ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିବା ସହିତ ସମୁଦ୍ର ଭିତରକୁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ଫେରିଆସିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଆସନ୍ତା 22 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ସେହି ସମୟ ମଧ୍ୟରେ ସମୁଦ୍ର ମଧ୍ୟକୁ କେହି ନ ଯିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ଭିଡ଼ିଓ ମେସେଜ ଜାରି କରି ଅଗ୍ନିଶମ ବାହିନୀ, ପୋଲିସ କର୍ମଚାରୀ ସମେତ ଏରସମା, ବାଲିକୁଦା, କୁଜଙ୍ଗ ଓ ତିର୍ତ୍ତୋଲ ବ୍ଲକର ବିଡିଓମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ସମସ୍ତ ବିଡିଓ, ତହସିଲଦାର ଏବଂ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରାଣୀ ଚିକିତ୍ସକ ସମସ୍ତଙ୍କ ମାନଙ୍କର ଏକ ବୈଠକ, ଆଭାସୀ ବୈଠକ ଡକାଯାଇଥିଲା। ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ନିଜେ ବୈଠକ ନେଇଥିଲେ ଏ ସମ୍ଭାବ୍ୟ ବାତ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ। ଆମ ଜିଲ୍ଲାରେ ମଧ୍ୟ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି।
ନମସ୍କାର, ମୁଁ ମୋନା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।